ଶିକ୍ଷା ହିଁ ଆଣିବ ପ୍ରକୃତ ପରିବର୍ତ୍ତନ। ଏନେଇ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅଭିଭାବକମାନଙ୍କୁ ନେଇ ଜିଲ୍ଲା ପ୍ରଶାସନ ମଙ୍ଗଳ ବିଭାଗ ପକ୍ଷରୁ ଆଜି ଆସିଥିବା ଅତିଥିବୃନ୍ଦକୁ କୋରାପୁଟିଆ ଡେମେସା ନାଚରେ ସଙ୍ଗୀତ କରିଥିଲେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତର ଥୁରିଆ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ କୁମାର ପଟ୍ଟନାୟକ। ଏଥିରେ ଆସିଥିବା ସମସ୍ତ ଅଭିଭାବକମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା କରିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଶିକ୍ଷାକୁ ଗୁରୁତ୍ୱ ଦେବା ନିମନ୍ତେ କହିଥିଲେ। ଶେଷରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ, ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିଭାଷଣ ଦେଇ କହିଥିଲେ, ପଟାଙ୍ଗୀ ବ୍ଲକର ସମସ୍ତ ଜନସାଧାରଣଙ୍କୁ ସରକାରଙ୍କ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଏନେଇ ଏକ ଟିମ୍ ଗଠନ କରାଯାଇଛି। ଆମେ ଖୋଜିବା ଏହି ବିଷୟରେ ଅବଗତ କରିଥିଲେ। ଆମେ ଜାଣିବା ଆମେ ଜିଣିବା। ତେବେ ଏହି କାର୍ଯ୍ୟକ୍ରମରେ ଆୟୋଜକ ସ୍ଥାନୀୟ ପ୍ରଧାନ ଶିକ୍ଷକ କୃପା ପ୍ରସାଦ ଜାନିଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଓ ସମ୍ମାନୀୟ ଅତିଥି ପଟାଙ୍ଗୀ ବ୍ଲକ ମଙ୍ଗଳ ବିଭାଗ ଅଧିକାରୀ ଅନିଲ କୁମାର ସେଠୀ ଏବଂ ଲୋକ ପ୍ରତିନିଧି ପଟାଙ୍ଗୀ ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ, ବିଜ୍ଞାନ college Thuria assistant principal doctor Rushi Pradhan, ମଙ୍ଗଳ ବିଭାଗର block DO Santosh Kumar Choudhury, Sudhir Kumar Guntha, block master trainer Patangi, Kotia ପ୍ରଧାନ ଶିକ୍ଷୟିତ୍ରୀ ମସ୍ମି ଭତ୍ରା, ଦେଓପଟାଙ୍ଗୀ ପ୍ରଧାନ ଶିକ୍ଷକ ନାରାୟଣ ମାଝୀ, ସିପାହୀପୁଟ ପ୍ରଧାନ ଶିକ୍ଷକ ରାଜକୁମାର କନପାନ, ରୀନା ରନ୍ଧାରୀ ବିଜ୍ଞାନ ଶିକ୍ଷୟିତ୍ରୀ, ଏଭଳି ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ରେଡ଼ି। କେମିତି କ'ଣ କରାଯିବ ଆଉ ଆଗାମୀ ଦିନରେ ଯେଉଁ ଶିଶୁମାନେ ଯେଉଁ ଶିକ୍ଷା ନେଉଛନ୍ତି, ଆସନ୍ତା ଦିନ କେମିତି ଦେଶର ନାଗରିକ ହେବେ ଆଉ ଭବିଷ୍ୟତ ଗଢ଼ିପାରିବେ?
ତ ଏଇଟା ଗୋଟେ ସୌଭାଗ୍ୟର କଥା ଯେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ପ୍ୟାରେଣ୍ଟ ଏଜ୍ ଏ ପାର୍ଟନର ଗୋଟେ କାର୍ଯ୍ୟକ୍ରମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଥିରେ ଦେଖନ୍ତୁ, ଆମେ ଶିକ୍ଷା କହିଲେ କେବଳ ଯେ ଶିକ୍ଷକମାନଙ୍କ ଭିତରେ ଆମେ ଛାଡ଼ିଦେବା ପିଲାମାନଙ୍କୁ, ସେଇଟା ନୁହଁ। ତା ସହିତ ଯଦି ଆମର ଅଭିଭାବକମାନେ ବି ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ହେଇଯିବେ, ତାହେଲେ ଆମର ଯେଉଁ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ସାମାଜିକ ଶିକ୍ଷାକୁ ଗୋଟେ ସୁନ୍ଦର ରୂପରେଖ ମିଳିପାରିବ। ଏଇଟା ହେଉଛି ସରକାରଙ୍କର ଅନୁଚିନ୍ତା ଆଉ ନିଶ୍ଚୟ ମାତ୍ରାରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବି, ଯେଉଁଥିରେ କି ଆମ ଅଞ୍ଚଳର ପିଲାମାନେ, ଯେହେତୁ ଏଇଟା ଗୋଟେ ଉପାନ୍ତ ଅଞ୍ଚଳ ବି, ଆଉ ଏଠି ଛାତ୍ରମାନେ ଯଦି ଉପଯୁକ୍ତ ମାତ୍ରାରେ ନିଜକୁ ଗଢ଼ିପାରିଲେ ଆଉ ଯେଉଁଥିରେ କି ଅଭିଭାବକଙ୍କର ଭୂମିକା ରହିଲା, ତାହେଲେ ନିଶ୍ଚୟ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଦ୍ୱିତୀୟ କଥା, ଏଥିରେ ଆମେ ସରକାରଙ୍କର ବିଭିନ୍ନ ଯେଉଁ ସବୁ ଯୋଜନା ରହିଛି, ଲୋକାଭିମୁଖୀ ଯୋଜନା, ସେଗୁଡ଼ାକ ମଧ୍ୟ ଆମର ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠି ଭାଗ ନେଇଛନ୍ତି ଆଉ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଝେଇବା ପାଇଁ ଗୋଟେ ପ୍ରୟାସ କରାଯାଇଛି, ଯେଉଁଥିରେ କି ସେଇଠାକାର ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଜ୍ଞାନର ବିକାଶ ହେବା ସହିତ ସେମାନେ ସମାଜରେ ଚାଲିଥିବା ବିଭିନ୍ନ ସରକାରୀ ଯୋଜନା, ଲୋକାଭିମୁଖୀ ଯୋଜନା ଏବଂ ଅଭିଭାବକମାନେ ମଧ୍ୟ ସରକାରୀ ଯୋଜନା ସମ୍ପର୍କରେ ଅବଗତ ହୋଇପାରିବେ, ଯାହାଫଳରେ କି ସେମାନେ ଗୋଟେ ସାମାଜିକ ପରିବେଶ ଭିତରେ ଯେଉଁମାନେ ୟା ଭିତରେ ବଞ୍ଚିତ ଅଛନ୍ତି କିଛି ସରକାରୀ ସୁବିଧା ସୁଯୋଗରୁ ଆଉ ସୁବିଧା ସୁଯୋଗ ସେମାନେ ପାଇପାରୁନାହାନ୍ତି, ତାକୁ ମଧ୍ୟ ସେମାନେ ତାଙ୍କର ବନ୍ଧୁ, ସାହି ପଡ଼ିଶାଙ୍କୁ ସେଇ ବାର୍ତ୍ତା ଦେଇପାରିବେ। ଆଉ ଏଇଟା ଗୋଟେ ବି ସୌଭାଗ୍ୟର କଥା କହିବି, ଆମେ ନିକଟ ଦିନରେ ଆମର ପଟାଙ୍ଗୀ ପଞ୍ଚାୟତ ସମିତି ଅଞ୍ଚଳରେ ଆମେ ଗୋଟେ ଆସୁ ଖୋଜିବା କାର୍ଯ୍ୟକ୍ରମ ବି କରିଛୁ, ଯେଉଁଥିରେ କି ଆମର ଯେଉଁ ଯୋଗ୍ୟ ହିତାଧିକାରୀମାନେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ କିଭଳି ଚିହ୍ନଟ କରାଯାଇକି ଆମେ ସେମାନଙ୍କୁ ସରକାରୀ ବ୍ୟବସ୍ଥା ଭିତରକୁ ଆଣିବା, ସରକାରୀ ସୁବିଧା ସୁଯୋଗ ପହଞ୍ଚାଇ ପାରିବା, ସେଥିପାଇଁ ସେ କାର୍ଯ୍ୟକ୍ରମ। ତେଣୁ ନିଶ୍ଚୟ ମାତ୍ରାରେ ଇଏ ଗୋଟେ ସୁନ୍ଦର ଭାଗିଦାରିତା ବ୍ୟବସ୍ଥା ଆଉ ଗୋଟେ ସୁନ୍ଦର ପଦକ୍ଷେପ, ଯେଉଁଟା ପାଇଁକି ଆମେ ଆଜି ସମସ୍ତେ ଏକତ୍ରିତ ଅଛୁ। ଆଉ ନିଶ୍ଚୟ ଆଗାମୀ ଦିନରେ ଇଏ ଗୋଟେ ସୁନ୍ଦର ରୂପରେଖ ନେବ ଆଉ ଛାତ୍ରମାନଙ୍କର ଭବିଷ୍ୟତ ଗଢ଼ିବା ଦିଗରେ ସହାୟକ ହେବ।
ସାର୍।
ହଁ, ଖୁସିର କଥା ଦେଖନ୍ତୁ, ଏଇ ଯେଉଁ ଆମେ 5T technology, ଆମେ ଯେଉଁ 5T ମାଧ୍ୟମରେ ଏଇ ଯେଉଁ ସ୍କୁଲକୁ ବି ଆମେ ଫୋର୍ଥ ପର୍ଯ୍ୟାୟରେ ଟେକଅପ୍ କରିଛୁ।
ଏଥିରେ ଦେଖନ୍ତୁ, ନିଶ୍ଚୟ ଭାବରେ ଆମର ଯେଉଁ ସ୍ମାର୍ଟ କ୍ଲାସରୁମ୍ ରହିଛି, ଯେଉଁଟାକି ଆମେ ଗୋଟେ ସମୟରେ ଭାବୁଥିଲେ ଯେ ଏଇଟା ଆନ୍ତର୍ଜାତୀୟ ସ୍ତରୀୟ ଶିକ୍ଷା, ତାକୁ ଆମେ ଆମର ଏଇଠିକାର ଛାତ୍ରମାନେ, ଉପାନ୍ତ ଅଞ୍ଚଳର ଛାତ୍ରମାନେ ମଧ୍ୟ ସେଇ ଯେଉଁ ସୁବିଧା ସୁଯୋଗ ପାଇପାରିବେ। ଯେଉଁଟାକି ବ୍ଲାକ୍ ବୋର୍ଡ଼ ଚକ୍ ମାଧ୍ୟମରେ ଯେଉଁ ପାଠ ପଢ଼ୁଥିଲେ, ତାକୁ ସେମାନେ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ପଢ଼ିବେ, ଯେଉଁଥିରେ କି ସେମାନଙ୍କର ଜ୍ଞାନର ପରିବ୍ୟାପ୍ତିଟା ଆହୁରି ବଢ଼ିଯିବ ଆଉ ଇନଷ୍ଟାଣ୍ଟଲି ସେମାନେ ସବୁ ଜିନିଷକୁ ବିଜ୍ଞାନ ମାଧ୍ୟମରେ ଲଜିକାଲି ତାକୁ ବୁଝିପାରିବେ। ଆଉ ସେଭଳି ଆମର ଯେଉଁ ଇ ଲାଇବ୍ରେରୀ କୁହନ୍ତୁ, ସେଠି ବି ସେମାନଙ୍କୁ ଡିଜିଟାଲ ପ୍ଲାଟଫର୍ମରେ ପାଠ ପଢ଼ିବାର ସୁଯୋଗ ଅଛି। ସାଇନ୍ସ ଲାବୋରେଟୋରୀ ଗୋଟେ ସୁନ୍ଦର ଭାବରେ ପ୍ରସ୍ତୁତ ହେଉଛି। ତେଣୁ ଏଇ ସବୁ ବିଷୟ ଗୋଟେ ରୂପାନ୍ତରୀକରଣ ବ୍ୟବସ୍ଥା ଭିତରେ ନିଶ୍ଚୟ ଛାତ୍ରଛାତ୍ରୀମାନଙ୍କୁ ଆହୁରି ସେମାନଙ୍କର ଜ୍ଞାନକୁ ପରିବୃଦ୍ଧି କରିବାରେ ସହାୟକ ହେବ।
Thank you.
ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।